ଯୌତୁକରେ ବରକୁ ମିଳିଲା 5 ଲକ୍ଷ ଟଙ୍କା। ହେଲେ ବର ସବୁ ଟଙ୍କା ଫେରାଇଦେଲେ, ଯାହାକୁ ଦେଖି ଭାବୁକ ହୋଇଗଲେ କନ୍ୟାଙ୍କ ପିତା। ଆଧୁନିକ ଯୁଗରେ ଏବେ ବି ଯୌତୁକ ପରି କୁପ୍ରଥା ଚାଲିଛି। ପ୍ରତିଦିନ ଯୌତୁକ ଜୁଇରେ ନବବଧୂ ବଳି ପଡ଼ିବା ଖବର ବି ସାମ୍ନାକୁ ଆସୁଛି। ଯୌତୁକ ଜନିତ ମୃତ୍ୟୁ ଏବେ ଏକ ସାଧାରଣ ଘଟଣା ହୋଇଗଲାଣି। ହେଲେ ଆଜି ବି ଯୌତୁକ ଲୋଭୀଙ୍କ ଭିଡ଼ ଭିତରେ ଭଲ ଓ ଉଦାସ ମଣିଷ ଅଛନ୍ତି, ଯାହାର ସଦ୍ୟ ଉଦାହରଣ ସାଜିଛନ୍ତି ରାଜସ୍ଥାନ ଜୈସଲମେରର ପରମବୀର। ଯୌତୁକରେ ମିଳିଥିବା 5,51,000 ଟଙ୍କା ଫେରାଇ ଦେବା ପରେ ସବୁଠି ତାଙ୍କୁ ପ୍ରଶଂସା କରାଯାଉଛି। ସମସ୍ତେ କହୁଛନ୍ତି, ବାଃ, ଜ୍ୱାଇଁ ହେବ ତ ଏମିତି। ପରମବୀର ରାଠୋର ଜଣେ ସିଭିଲ ସର୍ଭିସ ଆଶାୟୀ। 4 ଦିନ ତଳେ ଅର୍ଥାତ୍ ଗତ ଫେବୃଆରୀ 14ରେ ସେ ନିକିତା ଭାଟିଙ୍କୁ ବିବାହ କରିଥିଲେ। ଢୋଲ ନଗାଡ଼ା ବଜାଇ ଘୋଡ଼ା ଚଢ଼ି ବିବାହ ପାଇଁ ମଣ୍ଡପରେ ପହଞ୍ଚିଥିଲେ ପରମବୀର। ଶାଶୁଘର ତରଫରୁ ତାଙ୍କୁ ଅନେକ ଦାମୀ ଉପହାର ଦିଆଯାଇଥିଲା। ହେଲେ ସବୁଠୁ ଆକର୍ଷଣୀୟ ଥିଲା ଲାଲ କପଡ଼ାରେ ଗୁଡ଼ାଇ ହୋଇ ରହିଥିବା ଟଙ୍କା ଭର୍ତ୍ତି ଥାଳି। ଥାଳିରେ ଥିଲା 5,51,000 ନଗଦ ଉପହାର ଟଙ୍କା। ଘଟଣା ସମ୍ପର୍କରେ ପରମବୀର କହିଛନ୍ତି, ଯେତେବେଳେ କନ୍ୟା ଘର ମୋତେ ଟଙ୍କା ଦେଲେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଏବେ ବି କ'ଣ ସମାଜରେ ଯୌତୁକ ପ୍ରଥା ରହିଛି? ହେଲେ ମୁଁ ସମସ୍ତଙ୍କ ସାମ୍ନାରେ ଟଙ୍କା ନେବାକୁ ମନା କରିପାରିନଥିଲି। ଟଙ୍କା ଥାଳି ଘରକୁ ସାଙ୍ଗରେ ଆଣିଥିଲି। ପରେ ସେ ଟଙ୍କାକୁ ଫେରାଇ ଦେଇଥିଲି। ମୋର ଏହି ନିଷ୍ପତ୍ତିକୁ ସମସ୍ତେ ବି ପ୍ରଶଂସା କରିଛନ୍ତି। ପରମବୀର କହିଛନ୍ତି, ମୁଁ ଜଣେ ସିଭିଲ ସର୍ଭିସ ଆଶାୟୀ। ମୋର ଘରେ ଗୋଟିଏ ଭଉଣୀ ଅଛି। ଯଦି ଆମ ଭଳି ଶିକ୍ଷିତ ଲୋକ ଯୌତୁକ ପରି କୁପ୍ରଥାକୁ ବନ୍ଦ ନ କରିବା, ତାହେଲେ ସମାଜ ପରିବର୍ତ୍ତନ କେମିତି ହେବ? ଆମ ସମସ୍ତଙ୍କୁ ଯୌତୁକ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ପରମବୀରଙ୍କ ବାପା କହିଛନ୍ତି, ଆମେ ଟଙ୍କା ନେବାକୁ ମନା କରିଥିଲୁ, କେବଳ ନିୟମ ଅନୁସାରେ 1 ଟଙ୍କା ଓ ନଡ଼ିଆ ଗ୍ରହଣ କରିଥିଲୁ। ପରମବୀରଙ୍କର ଏଭଳି ପଦକ୍ଷେପକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସତରେ ସବୁ ପୁରୁଷଙ୍କ ଚିନ୍ତାଧାରା ଯଦି ପରମବୀରଙ୍କ ପରି ହୋଇଯିବ, ତେବେ ଏ ସମାଜରୁ ଯୌତୁକ ପ୍ରଥା ଲୋପ ପାଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।